ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର।
UPSC civil service, ଯେଉଁଟାକି ଏମିତି ଆମ ଭାଷାରେ ଆମେ IAS ବୋଲି କହିଥାଉ, IAS ହେବା ପାଇଁ ପ୍ରିପାରେସନ୍ କରୁଛି ବା ସେସବୁ ଜିନିଷ। ଏଇଟା ହେଉଛି ସିଭିଲ୍ ସର୍ଭିସ୍। ତା'ର ଏଇ ବର୍ଷର 2023ର ଯେଉଁ ନୋଟିଫିକେସନ୍ ଆସିଥିଲା, ଲାଷ୍ଟ ମନ୍ଥ ଆସିଥିଲା, ତାର ଲାଷ୍ଟ ଡେଟ୍ ଆସି ପହଞ୍ଚି ଯାଇଛି। ତ ଯେଉଁମାନେ ଜାଣିନାହାନ୍ତି ବା ଜାଣିକି ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ରିମାଇଣ୍ଡର ଭିଡ଼ିଓ। କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିବି। ଲାଷ୍ଟ ଡେଟ୍ ଅଛି ଆଉ 2-3 ଦିନ ମାତ୍ର ଆପଣଙ୍କ ପାଖରେ, 2 ଦିନ ହିଁ ଅଛି। 21st Feb, 21 ଫେବୃଆରୀ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। 100ଟି ଟଙ୍କା ମାତ୍ର ଦେବେ ଯେଉଁମାନେ ଜେନେରାଲ୍, ବାକି SC, ST, OBC ଏମାନଙ୍କ ପାଇଁ ତ ଫ୍ରି ଅଛି। ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି, କମ୍ପ୍ଲିଟ୍ ସିଲାବସ୍ ବିଷୟରେ। ସିଲାବସ୍ ତ ବହୁତ ଲମ୍ବା ହେଇଯିବ, ସିଲାବସ୍ ଜଷ୍ଟ ସର୍ଟରେ କହିବି। ଏକ୍ଜାମ୍ ପାଟର୍ନ ବିଷୟରେ ଆପଣଙ୍କୁ କହିବି, କେତେ ମାର୍କର ଏକ୍ଜାମ୍ ହେବ, ସିଲେକ୍ସନ୍ କେମିତି ହେବ, କେମିତି ଆପ୍ଲାଏ କରିବେ, କେତୋଟି ପୋଷ୍ଟ ଅଛି, ତ ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର କେବେ, ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, କାଇଣ୍ଡଲି ଯଦି ଭଲ ଲାଗିବ ଏ ଭିଡ଼ିଓ, ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ଆପଣଙ୍କ କାମରେ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ। ଠିକ୍ ଅଛି, ଲେଟ୍ ନକରି ଆରମ୍ଭ କରିବା। ବହୁତ ଲମ୍ବା ଭିଡ଼ିଓ ନହେଲେ ହେଇଯିବ। ଦେଖନ୍ତୁ, 1/2ରେ ଆସିଥିଲା ନୋଟିଫିକେସନ୍, ଲାଷ୍ଟ ମନ୍ଥ ନୁହଁ, ଏଇ ମାସରେ ହିଁ ଆସିଥିଲା। ଆପଣମାନେ ଏଇ ୱେବସାଇଟ୍ ଭିଜିଟ୍ କରି upsc.gov.in, Union Public Service Commissioner website, official website visit କରିକି ବି PDF ଆପଣମାନେ ପାଇଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି candidates to ensure their eligibility. Eligibility, all candidates, male, female, transgender ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ତିନୋଟି ଷ୍ଟେଜ୍ରେ ହେବ ଏକ୍ଜାମ୍। ପ୍ରଥମେ ହେଲା ଆପଣଙ୍କର ଗୋଟେ ପ୍ରିଲିମ୍ସ ଏକ୍ଜାମ୍, ଯେଉଁଟାକି ରିଟିନ୍ ଏକ୍ଜାମ୍ ହେବ, 200 marks, prelims MCQ based ରହିବ। ତାପରେ ମେନ୍ସ ଆପଣଙ୍କର ପେନ୍ ଆଣ୍ଡ ପେପର୍ର ଏକ୍ଜାମ୍ ହେବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ। ଠିକ୍ ଅଛି, ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ତ ଏଇ ଦୁଇଟା ହିଁ ଆପଣଙ୍କର ମାର୍କିଂ, ମାନେ ଏଇଟାକୁ କାଉଣ୍ଟ କରାଯିବ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। ଏଇଟା କେବଳ ପ୍ରିଲିମ୍ସଟା କେବଳ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। ଆପ୍ଲାଏ କେମିତି କରିବେ? ୱେବସାଇଟ୍ ଭିଜିଟ୍ କରିକି ଆପ୍ଲାଏ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯଦି ଆପଣଙ୍କର ଦରକାର, ତାହେଲେ ମୋତେ କହିବେ। ଟାଇମ୍ ତ ନାହିଁ, ଫିର୍ ବି ବହୁତ ଇଜି। ଯେମିତି ଆପଣ OPSC apply କରୁଛନ୍ତି, ସେମିତି UPSC ବି ଡିଟୋ ସେମ୍ ପ୍ରୋସେସ୍। ବାକି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଆପଣଙ୍କୁ କହିଦେଉଛି ସବୁ। ଏଇଟା ଆପଣଙ୍କର କରେକ୍ସନ୍ କରିବାର ଟାଇମ୍ 22ରୁ 28 ଭିତରେ। ଆପଣ ଯଦି କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଲାଷ୍ଟ ଡେଟ୍ ଏଠି ମେନସନ୍ କରାହେଇଛି, ଦେଖନ୍ତୁ, 21st of February 2023 till 6 PM। 6ଟା ଭିତରେ ଆପଣମାନେ ଆପ୍ଲାଏ କରିବେ। ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍, ଏଇଟା ହେଉଛି ଆପଣଙ୍କର ନେଗେଟିଭ୍ ମାର୍କିଂ ପାଇଁ। ସବୁ ରଙ୍ଗ ଆନ୍ସର୍ ଆପଣଙ୍କୁ 0.45 ବୋଧେ, ସରି, 0.25 ବା 0.33, ଏଥିରୁ ଗୋଟେ ଥିବ ଗୋଟେ ରଙ୍ଗ ଆନ୍ସର୍ ପାଇଁ। ଫିର୍ ବି ଦେଖିବା ଆମେ ଆଗକୁ। ମୋବାଇଲ ଫୋନ୍ ବ୍ୟାନ୍, ଏସବୁ ଜିନିଷ ବେସିକ୍ ଜିନିଷ ଦେଇଛି। ଆ ଦେହରେ ମୁଁ ବିଶେଷ କିଛି ଡିଟେଲରେ ଯାଉନି, ବହୁତ ଲମ୍ବା। ଦେଖନ୍ତୁ, 159 ପେଜ୍ ଅଛି। ତା ଭିତରୁ ସିଲାବସ୍ ତ ଅଛି। ଏଇଠି ଦେଖନ୍ତୁ, ଟେଣ୍ଟାଟିଭ୍ ଭ୍ୟାକେନ୍ସି ଅଛି। ତା ପୂର୍ବରୁ କି କି ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ହେବ, ମାନେ ଆପଣଙ୍କର ପ୍ରଥମ ତ ହେଲା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଏଇ ଗୋଟା ହିଁ କେବଳ IAS cadre. ହଁ, କ୍ଲାସ୍ ଏ, ଅଫକୋର୍ସ କ୍ଲାସ୍ ମାନେ ଗ୍ରୁପ୍ ଏ ପୋଷ୍ଟ। ଲାଷ୍ଟ ଆଡ଼କୁ କେତୋଟି ଗ୍ରୁପ୍ ବି ଥିବ। IFS, Indian Forest Service, IPS, ତାପରେ Account Audit and Account Service, Civil Account Service, Corporate, ଏମିତି ସବୁ ଡିପାର୍ଟମେଣ୍ଟ, ପୋଷ୍ଟାଲ୍ ସର୍ଭିସ୍ ଅଛି। ଦେଖନ୍ତୁ, Indian Postal Service group, ଇଏ ସବୁ ଆପଣଙ୍କର ଇଏ ସବୁ ଫିଲ୍ଅପ୍ ହେବ। ଟୋଟାଲ୍ ଆପଣଙ୍କର ଉପରୁ ତଳ ଆଡ଼କୁ ମେରିଟ୍ ଲିଷ୍ଟ ଅନୁସାରେ ସେମାନେ କ୍ୟାଣ୍ଡିଡେଟ୍ସମାନଙ୍କୁ ସିଲେକ୍ଟ କରିବେ। ଏଗୁଡ଼ା ଦେଖନ୍ତୁ, ଲାଷ୍ଟ ତିନି ଚାରିଟି ବା ପାଞ୍ଚଟି ପୋଷ୍ଟ ଆପଣଙ୍କର ଗ୍ରୁପ୍ ବିରେ ଅଛି। ପଣ୍ଡିଚେରୀ Civil Service, Pondicherry Police Service, Delhi, Andaman Nicobar Island, Lakshadweep, ଏସବୁ ଏଠି ଯେଉଁ ପୋଲିସ ସର୍ଭିସ୍ ଅଛି। ଆଉ ଏତିକି ତ ଅଛି। ଆଉ ଗୋଟେ ଏଇଠି ଅଛି Armed Force Headquarter Civil Service। Total post ଏଇ ବର୍ଷ ପାଇଁ କେତେ ଅଛି? 1105, 1105, 1105ଟି ପୋଷ୍ଟ ଅଛି। ତ ଓଭିୟସଲି ଭଲ ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଆପଣମାନେ ଆପ୍ଲାଏ ନିଶ୍ଚୟ କରନ୍ତୁ। ଆପଣଙ୍କ ପାଖରେ ଛଅଟି ଆଟେମ୍ପ୍ଟ ରହିବ, ସିକ୍ସ ଯଦି ଜେନେରାଲ୍ କ୍ୟାଟେଗୋରୀର। ଯଦି ଆପଣ ଜେନେରାଲ୍ କ୍ୟାଟେଗୋରୀ ନୁହଁ, ତାହେଲେ ନାଇନ୍ ଆଟେମ୍ପ୍ଟ ସାୟଦ SC, ST, OBC plus ବା ଅନଲିମିଟେଡ଼। ଦେଖ, ମୁଁ କହିବି ଆପଣଙ୍କୁ, ଏଇଠି ଥିବ। ଆଚ୍ଛା, ନାଇନ୍ କିମ୍ବା ଅନଲିମିଟେଡ଼ ଥିଲା। ଠିକ୍ ଅଛି, ଆମେ ଦେଖିନେବା ଏଇଠି। ତ ଏଇଠି ପ୍ରିଲିମ୍ସ ଏକ୍ଜାମ୍ର ସେଣ୍ଟର ବିଷୟରେ ଦେଇଛି। ଏଠି ଆପଣ ଭୁବନେଶ୍ୱର ବି ପାଇଯିବେ, କଟକ ବି ପାଇଯିବେ ସାୟଦ।
ତ ଓଡ଼ିଶାର ଯେଉଁ ଯେଉଁ କଟକ ଅଛି ଏଠି, ଭୁବନେଶ୍ୱର ବି ଅଛି, ତାଙ୍କର ଯେଉଁ ଯେଉଁ ଜାଗା ଆପଣ ଏଠି ପାଉଛନ୍ତି ସେଣ୍ଟର, ସେ ଜାଗାରେ ନାହିଁ, ଭୁବନେଶ୍ୱର ନାହିଁ, କଟକ ଅଛି। ତ କଟକରେ ଆପଣଙ୍କର ସେଣ୍ଟର ପଡ଼ିବ। ବାଲେଶ୍ୱର ସେମିତି କିଛି ନାହିଁ, ବିରେ ତ ମୁଁ ପାଇଲିନି, କେବଳ କଟକ ହିଁ ପାଇଲି। ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ବି ଇଏ ବି କଟକରେ ସେଣ୍ଟର ହେବ। ତ ଓଡ଼ିଶାରେ କେବଳ ଗୋଟେ ଜାଗାରେ ହିଁ ଅଛି, କଟକ। ତ ଫର୍ଷ୍ଟ ଆପ୍ଲାଏ ଫର୍ଷ୍ଟ ଆଲର୍ଟ, ତାଙ୍କର ଇଏ ବେସିସ୍ରେ ଆପଣଙ୍କର ସେଣ୍ଟର ଆଲୋକେସନ୍ ହେବ। ଆପଣ ଯେତେ ଶୀଘ୍ର ଆପ୍ଲାଏ କରିଥିବେ, ସେତେ ଆପଣଙ୍କର ଚାନ୍ସେସ୍ ଅଧିକା ରହିବ କଟକରେ ପଡ଼ିବାର, ନାହିଁ ତ ବାହାରେ ବି ପଡ଼ିଯାଇପାରେ ଯଦି ଆପ୍ଲିକାଣ୍ଟ ଅଧିକା ରହିଲେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଠି ଦେଇଛି, ତିନୋଟି ଷ୍ଟେଜ୍ରେ ହେବ, ଦୁଇଟି ଷ୍ଟେଜ୍ କହିପାରିବ ତାକୁ ଆମେ, ତିନି କହନ୍ତି। ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଯେଉଁମାନେ ସିଲେକ୍ଟ ହେବେ, ଅବଜେକ୍ଟିଭ୍ ଟାଇପ୍ ରହିବ, MCQ based. ତାଙ୍କର ଯେଉଁମାନେ ସିଲେକ୍ଟ ହେବେ, ସେ ମେନ୍ ଏକ୍ଜାମ୍ ଦେବେ, ଯେଉଁଟାକି ଆପଣଙ୍କର ରିଟେନ୍ ଆଉ ଇଣ୍ଟରଭ୍ୟୁ ଦୁଇଟା ଜିନିଷ ଏଥିରେ ଅଛି। ଏଲିଜିବିଲିଟି କଣ୍ଡିସନରେ ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ ହେଇଥିବେ ପ୍ଲସ୍ ଗ୍ରାଜୁଏଟ୍ ହେଇଥିବେ। For the Indian Administrative Service, Indian Foreign Service and the Indian Police Service, a candidate must be a citizen of India. For the services, a candidate must be either citizen of India or government strives to have a workforce which reflects gender balance and women candidates. ମାନେ ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ବାକି ନେପାଳ, ଭୁଟାନ ଏସବୁ ଜିନିଷ ପାଇଁ କେବଳ ଏଇ ତିନିଟା ଛାଡ଼ିଦେଲେ ହେଲେ ଚଳିବ ବୋଲି ସେ କହୁଛି। IFS, IAS ଆଉ IPSକୁ ଛାଡ଼ିଦେଲେ। ଆଚ୍ଛା, ଏଜ୍ ଲିମିଟ୍ ଆପଣଙ୍କର 21 ଇୟର୍ସରୁ 32 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିବ। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଅଛି ଅପର ଏଜ୍ରେ। ଏଇଠି ଦେଖନ୍ତୁ, to a maximum of 5 years for SC। ସେମିତି ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ କେତେ ଥିବ ଦେଖିନେବେ ଆପଣମାନେ। ଫାଇଭ୍, ପ୍ରାୟତଃ 5 ଇୟର୍ସ ଥାଏ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ସେମିତି କିଛି ଆବଶ୍ୟକ ନାହିଁ କି ହଁ ଏଇଥିରେ ଗ୍ରାଜୁଏସନ୍ ଦରକାର। ଓକେ, ତାପରେ ନମ୍ବର ଅଫ୍ ଆଟେମ୍ପଟ୍ସ, ହଁ, ଏଇ କଥା ମୁଁ ଖୋଜୁଥିଲି। ଦେଖନ୍ତୁ, SC ST ପାଇଁ, ସରି, SC ST ପାଇଁ ଅନଲିମିଟେଡ଼ ଅଛି, OBC ପାଇଁ ନାହିଁ। ବାକି ନର୍ମାଲ୍ ଯେଉଁ ଜେନେରାଲ ମାନଙ୍କ ପାଇଁ ଏବେ ଲେଖାଯାଇଛି, every candidate appearing at the examination which otherwise eligible shall be permitted six attempts। ଛଅଟି ଆଟେମ୍ପ୍ଟ ରହିବ। ଠିକ୍ ଅଛି, ଯେଉଁ କଥା ମୁଁ ଆଗରୁ କହୁଥିଲି ସେ ହିଁ ଅଛି, କିଛି ଚେଞ୍ଜେସ୍ ହେଇନି। Restriction on applying for the examination, ଏଇଟା ଆପଣ ପଢ଼ିଦେବେ, ଯେଉଁମାନେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ମେଡ଼ିକାଲ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ହଁ, ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଫିମେଲ୍, SC ST ଆଉ ବେଞ୍ଚ ମାର୍କ ଡିସେବିଲିଟି, ଏମାନେ କୌଣସି ଫି ଦେବେନି। ବାକି ଯେଉଁମାନେ ସେମାନେ 100 ରୁପିଜ୍ ଦେବେ, ପେ କରିବେ। ଠିକ୍ ଅଛି। ଏ ଆପ୍ଲିକେସନ୍ ଫି ବହୁତ କମ୍ ବି। କେମିତି ଆପ୍ଲାଏ କରିବେ ତ କହିଲି, ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ରେଜିଷ୍ଟର କରିବେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ଆପଣଙ୍କର ଡିଟେଲ୍ସ ଦେବେ। ତ ଇଜି ପ୍ରୋସେସ୍, ଯେମିତି ଆପଣ OPSCରେ ଆପ୍ଲାଏ କରୁଛନ୍ତି, ସେମିତି ଏଥିରେ ବି ଆପ୍ଲାଏ କରିବେ। ବାକି ଲାଷ୍ଟ ଡେଟ୍ ଆପଣଙ୍କୁ ତ କହିଲି, 21 ଫେବୃଆରୀ 2023। ତ ବାକି ଡିଟେଲ୍ସ, ପାଟର୍ନ ଅଫ୍ ଏକ୍ଜାମିନେସନ୍, ଯଦି କେତେ କେଉଁଥିରେ କେତେ ମାର୍କର ଏକ୍ଜାମ୍ ହେବ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଚ୍ଛା, ଏଇଠି ଦେଖନ୍ତୁ, ପାଟର୍ନ ପ୍ଲାନ୍ ଅଫ୍ ଏକ୍ଜାମ୍। ତେଣୁକରି ଏଥିରେ ଏଇ କଥା ହିଁ ଲେଖା ହେଇଛି କି ଯେଉଁଟା ଆଗରୁ ଥିଲା, କିଛି ଚେଞ୍ଜେସ୍ ହେଇନି। ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ 200 ପେପର୍ସର ଦୁଇଟି, 200 ମାର୍କସର ଦୁଇଟି ପେପର୍ ରହିବ। ପ୍ରିଲିମ୍ସରେ ଆପଣଙ୍କର ପେପର୍ 1, ଇଏ ବି 200 ମାର୍କ, ପେପର୍ 2, ଇଏ ବି 200 ମାର୍କ। ଟୋଟାଲ୍ 400 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି କ୍ୱାଲିଫାଇଂ ନେଚର୍ ହେବ। ଏଥିରେ ଆପଣ ଯଦି କ୍ୱାଲିଫାଏ କରିବେ, ଗୋଟେ ମିନିମମ୍ ପରସେଣ୍ଟେଜ୍ ଥିବ, ତା ଦେହରେ ଯଦି କ୍ୱାଲିଫାଏ ଆପଣ କରିବେ, ତାହେଲେ ଆପଣମାନେ ମେନ୍ସ ପାଇଁ ଯିବେ। କିନ୍ତୁ ତା ମାନେ ନୁହେଁ ଯେ ଆପଣ 55% ରଖିଥିଲେ ତ ମେନ୍ସ ଆପିୟର କରିନେବେ, ମେନ୍ସ ପାଇଁ ସେମାନେ ଡାକିବେ ନାହିଁ, ସେମିତି ନାହିଁ। ଆପଣ କ୍ୱାଲିଫାଏ କଲେ, ପ୍ରଥମ ତ କଣ୍ଡିସନ୍ କ୍ୱାଲିଫାଏ କରିବା ଦରକାର। ଯାହା ବି ତାଙ୍କର ପରସେଣ୍ଟେଜ୍ ଥିବ, ସାୟଦ ଏଠି 33% ନା, ଏଇଟା ମେନ୍ସ ପାଇଁ ଦେଇଛି। 45% ଥିଲା ତ ଏଠି କିଛି ମେନସନ୍ ତ ହେଇନି। ଠିକ୍ ଅଛି। ତ ସେମାନେ ମେରିଟ୍ ଲିଷ୍ଟ ବାହାର କରିବେ, ତାପରେ ତାଙ୍କୁ 12 ଟାଇମ୍ସ ନେବେ ମେନ୍ସ ପାଇଁ। ସେମାନେ ମେନ୍ସର ଯେତିକି ପୋଷ୍ଟ, ସେମାନେ ଯେଉଁ ଟୋଟାଲ୍ ଯେତିକି ପୋଷ୍ଟ ଅଛି 1100 ସମଥିଙ୍ଗ, 1105 ଇଣ୍ଟୁ 12 ଯେତିକି ହେଲା, ଆରାଉଣ୍ଡ 12-13 ଥାଉଜେଣ୍ଡ ପାଖାପାଖି, 13,000 ସମଥିଙ୍ଗ, ସେତିକି ପିଲାଙ୍କୁ ସେ ମେନ୍ସ ପାଇଁ ଡାକିବେ। ଏଠି ଯେଉଁଟା ମେନସନ୍ ବି ହେଇଛି, ଆପଣମାନେ ଏଠି ଦେଖିପାରିବେ କି the number of candidates to be admitted to the civil service main exam will be about 12 or 13 times of total approximate number of vacancies to be filled in the year through this exam. ତେଣୁକରି ପାଖାପାଖି 12-13 ଟାଇମ୍ସକୁ ସେମାନେ ସିଲେକ୍ଟ କରିବେ ପ୍ରିଲିମ୍ସରୁ। ତ ପ୍ରିଲିମ୍ସ ଦୁଇଟା ପେପର୍ କହିଲି, 200 200 ମାର୍କସର ଦୁଇଟି ପେପର୍ ହେବ।
ତାପରେ ମେନ୍ସ ଯେଉଁ ଏକ୍ଜାମ୍ ହେବ, ମେନ୍ସରେ ଆପଣଙ୍କର ଇଏ ବି ଦୁଇଟା ଷ୍ଟେଜ୍ରେ ହେବ। ଗୋଟେ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମ୍, ଆଉ ଗୋଟେ ହେଉଛି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଯେଉଁଟା, ଠିକ୍ ଅଛି, PI। Negative marking ରହିବ, there will be negative marking 0.33 କହୁଥିଲି ନା, 0.33 ରହିବ ଆପଣଙ୍କର ପେନାଲ୍ଟି ପ୍ରିଲିମ୍ସ ଏକ୍ଜାମ୍ ପାଇଁ। ତାମାନେ ତିନୋଟି ଆପଣ ଯଦି ତିନୋଟି ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ମାଇନସ୍ ହେବ। ତେଣୁ 0.33 ପେନାଲ୍ଟି ଆପଣଙ୍କର ରହିବ ପ୍ରିଲିମ୍ସରେ। ମେନ୍ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ 9 ପେପର୍ ରହିବ। ସେଥିରେ ଆପଣଙ୍କର ଏସେ ରହିବ, ଆପଣଙ୍କର ଲିଟରେଚର୍ ସବଜେକ୍ଟ ରହିବ, ଯେମିତିକି ଇଂଲିଶ, ଓଡ଼ିଆ, ଏମିତି ଆପଣଙ୍କ ଲିଟରେଚର୍ ସବଜେକ୍ଟ ରହିବ, ଆପଣଙ୍କର ଅପସନାଲ୍ ସବଜେକ୍ଟ ରହିବ। ତେଣୁ ଏମିତି 9 ପେପର୍ ରହିବ। ତ ଆପଣମାନେ ତଳେ ସାୟଦ ଏଠି ଦେଇଥିବ, ପ୍ରିଲିମିନାରୀ ଏକ୍ଜାମ୍ର ଏଠି ଦେଇଛି, ହଁ, କ୍ୱାଲିଫାଇଂ ମାର୍କସ୍ 33% କ'ଣ ଗୋଟେ 33% ପାଖାପାଖି ଗୋଟେ କ୍ୱାଲିଫାଇଂ ମାର୍କ ଥିଲା, ତା ଉପରକୁ ରଖିଲେ ହିଁ ଆପଣ କ୍ୱାଲିଫାଏ କରିବେ। 200 ମାର୍କର ଏକ୍ଜାମ୍, ଏ ବିଷୟରେ ତ ମୁଁ କହିଦେଇଛି ପ୍ରିଲିମ୍ସ ବିଷୟରେ। Mains exam paper A, paper B, ଇଏ ଆପଣଙ୍କର 300 300 ମାର୍କରେ ଗୋଟେ। ବିଟା ତ କମ୍ପଲସରି ଇଂଲିଶ, ଆଉ ଏଟା ଆପଣ ଯେମିତିକି ଓଡ଼ିଆ ନେଇପାରିବେ ବା ଯେକୌଣସି ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜ୍ ନେଇପାରିବେ, one of the Indian language to be select by the candidate. ତାପରେ papers to be counted for merit, ଏ ଦୁଇଟା କେବଳ ଆପଣଙ୍କର କ୍ୱାଲିଫାଇଂ ପେପର୍। ତାପରେ ମେରିଟ୍ ପାଇଁ 250 ମାର୍କ ଲେଖା ଯେଉଁ ପେପର୍ ସବୁ ରହିବ, ପ୍ରଥମତଃ ଏସେ ରହିବ, ତାପରେ ଜେନେରାଲ୍ ଷ୍ଟଡ଼ିଜ୍ 1 ପାଖରୁ ଜେନେରାଲ୍ ଷ୍ଟଡ଼ିଜ୍ ସାୟଦ 6 ପର୍ଯ୍ୟନ୍ତ, ହଁ, 6 ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଗୋଟେ ଅପସନାଲ୍ ପେପର୍ ରହିବ, ଜେନେରାଲ୍ ଷ୍ଟଡ଼ିଜ୍ 4 ପର୍ଯ୍ୟନ୍ତ ରହିବ, ସରି। ତାମାନେ ଇଏ ହେଲା 4, ସେ ହେଲା ପ୍ଲସ୍ 2 6, ଅପସନାଲ୍ ପେପର୍ 1 7, ଏସେ ଗୋଟେ 8, 1 2, ଆଚ୍ଛା ଦେଖିନେବା 9ଟା ପେପର୍। 1 ଇଂଲିଶ ମାନେ ଓଡ଼ିଆ ତ ରହିଲା ଆମ ଓଡ଼ିଶା ପିଲାଙ୍କ ପାଇଁ, ତ ସେକେଣ୍ଡ ହେଲା ଇଂଲିଶ 2, ତାପରେ 3 essay, general studies 1 4। ଦେନ୍ ଯାହାର ଦେଖନ୍ତୁ ଯେଉଁ GS 1 paper 2ରେ GS 1 ଯେଉଁ ଅଛି, ତା'ର ଏଠି ଦେଇଛି କେଉଁ କେଉଁ ପାର୍ଟ ତା ଦେହରେ ଇନକ୍ଲୁଡ଼ ହେଉଛି। ତାମାନେ ଆମର ହେଲା 1 2 3 4 ଗଲା। ତାପରେ ଦେଖିବା ଏଇଟା 5 6 7, ଅପସନାଲ୍ ଗୋଟେ 8। ହଁ, ଅପସନାଲ୍ ପେପର୍ର ଅପସନାଲ୍ ଦୁଇଟା ଥାଏ। ସୋ ଯେଉଁ ମେନ୍ସ ଏକ୍ଜାମ୍ର ପ୍ୟାଟର୍ନ ରହିବ, ତା ତ ଆପଣଙ୍କୁ ମୁଁ କହିଲି। ମାର୍କସ୍ କଥା କହି ରଖୁଛି, 200 ପ୍ଲସ୍ 200 ଇଏ ତ ରହିଲା ଆପଣଙ୍କର ପ୍ରିଲିମ୍ସର ମାର୍କ ଦୁଇଟା ପେପରରେ, ଠିକ୍ ଅଛି। ଏଇଟା କ୍ୱାଲିଫାଇଂ ଆପଣଙ୍କ ନେଚର୍ ରହିଲା, ବୁଝିପାରିଲେ। MCQ ବେସ୍ ରହିବ। ଏଥିରେ କ୍ୱାଲିଫାଏ କଲେ ଆପଣ ମେନ୍ସକୁ ଯିବେ। ମେନ୍ସ ଏକ୍ଜାମ୍ ଆପଣଙ୍କର ଟୋଟାଲ୍ ପ୍ରଥମତଃ 300 300 ତାକୁ ବାଦ କରିଦିଅନ୍ତୁ। ଏଇ ଯେଉଁ ଦୁଇଟା 300 ଏଟାକୁ ବାଦ କରିଦେବେ, କାହିଁକିନା ଇଏ କେବଳ କ୍ୱାଲିଫାଇଂ ପେପର୍ ଏଠି ଲେଖା ହେଇଛି, ଠିକ୍ ଅଛି। ଇଏ ବି କ୍ୱାଲିଫାଇଂ ଇନ୍ ନେଚର୍, ତେଣୁକରି ଇଏ କମ୍ପ୍ଲିଟ୍ ଆପଣଙ୍କର ମେରିଟ୍ରେ ଯିବନି। ତେଣୁ ସେ 300 300କୁ ବାଦ କରିଦେବେ, ଇଏ ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍। ତାପରେ ବାକି ଯେଉଁ ପେପର୍ ରହିଲା ସାତଟି, 250 ବାଲା ଯେଉଁ ପେପର୍, ଯେଉଁଥିରେ କି ଅପସନାଲ୍ ଦୁଇଟା ବି ଅଛି, ତା ସହିତ ବାକି GS ଚାରୋଟି, ଏସେ ଗୋଟେ, ତାଙ୍କର ଏମିତି ସାତଟି ପେପର୍। ଇଏ ଆପଣଙ୍କର 750 ମାର୍କର ଟୋଟାଲ୍ ଏକ୍ଜାମ୍ ରହିବ ବାକି ସାତଟି ପେପର୍ର। ତା ସହିତ ଆପଣଙ୍କର 250, ସାୟଦ 250 ନା, ଟିକେ ଦେଖିଦେଉଛି କେତେ ଇଣ୍ଟରଭ୍ୟୁ ପାଇଁ। 250, ହଁ, 250 ମାର୍କ ନା 275, ସରି, ଯେଉଁ 70, ହଁ, 2 ଲେଖା ହେଇଛି ଦେଖନ୍ତୁ, 750 plus 275 mark ହେଉଛି ଇଣ୍ଟରଭ୍ୟୁ ପାଇଁ। ଟୋଟାଲ୍ 2025 ମାର୍କର ଏକ୍ଜାମ୍ ଆପଣଙ୍କର ରହିବ, ଯେଉଁଟାକି ମେରିଟ୍, ଏଇଥିରୁ ହିଁ ଆପଣଙ୍କ ମେରିଟ୍ ଲିଷ୍ଟ କାଉଣ୍ଟ କରାଯିବ। ତାମାନେ ଏଥିରେ ଆପଣଙ୍କର ଡାଉଟ୍ ଯାହା ଥିଲା କ୍ଲିୟର୍ ହେଇଯାଇଥିବ। ଅପସନାଲ୍ ସବଜେକ୍ଟ ଦେଖନ୍ତୁ, ଏଠି ଲେଖା ହେଇଛି କି ଆପଣ ଯେକୌଣସି ଦୁଇଟା ଏଇ ଏକରେ ତ ଇଏ ହେଇଗଲା ଆପଣଙ୍କର ଲାଙ୍ଗୁଏଜ୍, ଆଉ ଅପସନାଲ୍ ଯେଉଁ ନେବେ ଯେକୌଣସି ଏଇ ପେପରରୁ ଯେକୌଣସି ଗୋଟିଏ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ବହୁତ ଗୁଡ଼େ ପେପର ଅଛି, ତା ଦେହରୁ ଯେକୌଣସି ଗୋଟିଏ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ତ ଆଜି ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଆଉ ବିଶେଷ କିଛି ଆଧାର ନାହିଁ। ତାପରେ ସିଲାବସ୍ ଆସିଯିବ। ତେଣୁକରି ମୁଁ ଆପଣଙ୍କୁ ଅଲମୋଷ୍ଟ ସବୁ ଡିଟେଲ୍ସ କହିସାରିଛି। ସିଲାବସ୍ ଯେଉଁମାନେ, ହଁ, ଇଣ୍ଟରଭ୍ୟୁ କଥା ଦେଇଛି, ତ ଇଣ୍ଟରଭ୍ୟୁର ବୋର୍ଡ଼ ତାଙ୍କର ଥିବ, ସେମାନେ ଆପଣଙ୍କୁ ସେମାନେ ଆସେସ୍ କରିବେ, ଡାକିବେ, ବିଭିନ୍ନ ପ୍ରକାର logical exposition, balance of judgment, variety and depth of interest, ability of social cohesion and leadership, intellectual and moral integrity ସବୁ ବିଷୟରେ ପଚାରିବେ ଦେଇଛି, ଠିକ୍ ଅଛି। ସିଲାବସ୍ ବିଷୟରେ ମୁଁ କହୁନି। ତାଙ୍କର ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ ଦରକାର, ସେୟାର କରିଦେବି ଟେଲିଗ୍ରାମରେ। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ କାଇଣ୍ଡଲି ପ୍ଲିଜ୍, ଆଉ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDF ଆପଣ ପାଇବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚୟ ପଚାରନ୍ତୁ। ଆଉ କାଇଣ୍ଡଲି ଆପ୍ଲାଏ କରନ୍ତୁ ଯେଉଁମାନେ ଯେଉଁମାନେ ସମସ୍ତେ ତ ଅଲମୋଷ୍ଟ ଗ୍ରାଜୁଏଟ୍ ଯିଏ, ସେମାନେ ଏଲିଜିବଲ୍। ଯେଉଁମାନେ ପ୍ଲାନ୍ ରଖିଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ ହେଉନାହାନ୍ତି ବି, ସେମାନେ ବି ଥରେ ଆଟେମ୍ପ୍ଟ କରିକି ଦେଖନ୍ତୁ କେଉଁ ଭଳିଆ କ୍ୱେଶ୍ଚିନ୍ସ ଆସୁଛି, ଆପଣଙ୍କ ଲେଭେଲ୍ କ'ଣ, ଆପଣ ନିଜକୁ ଆସେସ୍ କରନ୍ତୁ। 100 ଟଙ୍କା ତ କିଛି ବି ନୁହଁ। ତ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ IAS ବା UPSC IAS exam ବା ଯେଉଁଟା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସମ୍ପର୍କରେ। ତ କାଇଣ୍ଡଲି ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ରେଗୁଲାରଲି ଗୋଟେ କିମ୍ବା ଦୁଇଟା ପାଇବା ପାଇଁ। ତା ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।